ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ନିହାତି ଭାବରେ ଅର୍ଦ୍ଧବାର୍ଷିକ ପରୀକ୍ଷା ପ୍ରସ୍ତୁତି ପାଇଁ ପୂର୍ବରୁ ବହୁତ ସାରା ଭିଡ଼ିଓ ଅପଲୋଡ଼ ହୋଇସାରିଛି। ଯଦି ସେ ଭିଡ଼ିଓ ଗୁଡ଼ିକ ଦେଖିନଥିବ, ତେବେ ଏଇ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ପାଇଯିବ, ନଚେତ ନାହିଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସ ଯିବ, ସେଠି ଲିଙ୍କ୍ ଦିଆଯାଇଛି। ପୂର୍ବରୁ ମଧ୍ୟ ମ୍ୟାଥର MCQ question ଉତ୍ତର ସହିତ ଡିସ୍କସନ୍ ହେଇଛି, ତାକୁ ତୁମେ ଅଭ୍ୟାସ କର। ଆଉ ଯାହା ବି କିଛି କୋଶ୍ଚିନ୍ ପାଟର୍ନ ଅପଲୋଡ଼ ହେଇଛି, ସେଇ ପାଟର୍ନରେ ତୁମେ କ'ଣ କର, ପରୀକ୍ଷା ପ୍ରସ୍ତୁତି ଆରମ୍ଭ କର। ଦେଖିବ ନିହାତି ଭାବରେ ତୁମର ପରୀକ୍ଷାରେ 90% ଏବଭ ମାର୍କ ଆସିଯିବ। ଠିକ୍ ଅଛି ପିଲାମାନେ, ଆଜିର କ୍ଲାସ୍ରେ ଆମେ କ'ଣ କରିବା? ରିଭିଜନ୍ ବେସିସ୍ରେ ଏଇଟା ଗୋଟେ କ୍ଲାସ୍। ଏଇ କ୍ଲାସ୍ଟି କରିବା ଦ୍ୱାରା ନିହାତି ଭାବରେ ତୁମର ଏଇ ସମୟ ଭିତରେ, ଯେତିକି ସମୟ ଭିଡ଼ିଓ ଚାଲିବ, ସେତିକି ସମୟ ଭିଡ଼ିଓ ଭିତରେ ତୁମର ବହୁତ ଗୁଡ଼ିଏ ସର୍ଟ କୋଶ୍ଚିନ୍ ମନେ ରହିଯିବ। ଆଉ ଯେଉଁ ଉତ୍ତରଟା ତୁମେ ଜାଣିଛ, ସେଇଟା ମଧ୍ୟ ମନେ ମନେ ନିଜେ କହୁଥିବ। ଠିକ୍ ଅଛି ପିଲେ, ଆସ, ସମୟ ନଷ୍ଟ କରିବାନି, ଆଜିର କ୍ଲାସ୍କୁ ଯିବା। ଆଜିର କ୍ଲାସ୍ରେ ଜୀବ ବିଜ୍ଞାନର ପ୍ରଥମ ଚାପ୍ଟର ଯେଉଁ ରହିଛି ପୋଷଣ, ପୋଷଣର କିଛି ସିଲେକ୍ଟିଭ୍ MCQ question ଆମେ ଡିସ୍କସନ୍ କରିବା। ଠିକ୍ ଅଛି ପିଲାମାନେ, ଆସ ପ୍ରଶ୍ନପତ୍ରକୁ ଯିବା। ପିଲାମାନେ ଦେଖ, ଯେଉଁଟାକି 27 ନମ୍ବର ବା 27 ନମ୍ବର ପ୍ରଶ୍ନକୁ ଯିବା। ଜୀବ ଶରୀରରେ କେଉଁ ଜାତୀୟ ଖାଦ୍ୟ କୋଷଝିଲ୍ଲି ତିଆରି କରିବାରେ ସାହାଯ୍ୟ କରିବା ସହ ଆବଶ୍ୟକ ତଳେ କୋଷୀୟ ଶୋଷଣ ଦ୍ୱାରା ଜାରିତ ହୋଇ ଶରୀରକୁ ଶକ୍ତି ଯୋଗାଇଥାଏ? ତ ଦେଖ, 27 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର କ'ଣ ହେବ ନା ଦେଖ ପିଲେ, ଯେଉଁଟାକି ଅପସନ୍ ସି ରହିଛି ସ୍ନେହସାର। ପିଲେ, ସ୍ନେହସାର ଜାତୀୟ ଖାଦ୍ୟ କ'ଣ କରେ? କୋଷଝିଲ୍ଲି ତିଆରି କରେ ଆଉ ଶରୀରକୁ ମଧ୍ୟ କ'ଣ କରେ? ଶକ୍ତି ଯୋଗାଏ। ବୁଝିପାରିଲ? ତେଣୁକରି ସ୍ନେହସାର ହେବ ସଠିକ୍ ଉତ୍ତର। ମନେ ରଖ ପିଲେ, ଆଉ ଥରେ କହି ରଖୁଛି, ସ୍ନେହସାର ଜାତୀୟ ଖାଦ୍ୟ କୋଷଝିଲ୍ଲି ତିଆରି କରିବାରେ ସାହାଯ୍ୟ କରେ, ତା ସହିତ ମଧ୍ୟ ଶରୀରକୁ ଶକ୍ତି ଯୋଗାଇଥାଏ ଆଉ ମଧ୍ୟ ଶରୀରକୁ ଉଷୁମ ରଖିବାରେ ମଧ୍ୟ ସ୍ନେହସାର ଜାତୀୟ ଖାଦ୍ୟ ସହାୟକ ହୋଇଥାଏ। ସରିଲା ପିଲାମାନେ, ତମମାନଙ୍କୁ କହିଛି ପିଲେ, ଧୈର୍ଯ୍ୟର ସହକାରେ ଯେତିକି ବି ଭିଡ଼ିଓ ଅପଲୋଡ଼ ହେବ, ଇତିହାସ, ଭୂଗୋଳ, ଜୀବବିଜ୍ଞାନ, ଭୌତିକ ବିଜ୍ଞାନ, ସାହିତ୍ୟ, ଇଂରାଜୀର ସବୁତିକ ଭିଡ଼ିଓକୁ କେବଳ ଆଟେଣ୍ଡ କରିବ। ଦେଖିବ ନିହାତି ଭାବରେ ତୁମର ବହୁତ ଗୁଡ଼ିଏ ସର୍ଟ କୋଶ୍ଚିନ୍ ପରୀକ୍ଷା ସୁଦ୍ଧା ତୁମର ହେଇସାରିଥିବ, ଆଉ କିଛି ଅସୁବିଧା ହେବନି MCQ ପାଇଁ। ତା ସହିତ ମଧ୍ୟ selective long question video upload ହେଉଛି ଉତ୍ତର ସହ, ସେଗୁଡ଼ା ସବୁ କ'ଣ କର, ଅଭ୍ୟାସ କରିବା ଆରମ୍ଭ କରିଦିଅ। 28 ନମ୍ବର ଯିବା, ଉଦ୍ଭିଦରେ ଆଲୋକ ଶ୍ଳେଷଣ ସଂସ୍ଥା କିପରି ସୃଷ୍ଟି ହୋଇଥାଏ? ତ ଦେଖ, ଉଦ୍ଭିଦରେ ଆଲୋକ ଶ୍ଳେଷଣ ସଂସ୍ଥା କିପରି ସୃଷ୍ଟି ହୋଇଥାଏ? ଦେଖ, ଆଲୋକ ଶ୍ଳେଷଣ କେଉଁଠି? ବୃହତ ଅଣୁ ସଜ୍ଜିତ ଥାଇଲାକଏଡ୍ ଆଉ କ୍ଲୋରୋପ୍ଲାଷ୍ଟ, ଯେଉଁଟାକି ଦେଖ ଅପସନ୍ ଡି ଯେଉଁଟା ରହିଛି, ଉଭୟ ବି ଓ ସିରେ ହୋଇଥାଏ। କେଉଁଠି? ଉଭୟ ବି ଓ ସିରେ ସୃଷ୍ଟି ହୋଇଥାଏ। ସରିଲା। ପରବର୍ତ୍ତୀ ପ୍ରଶ୍ନ ଯିବା, 29 ନମ୍ବର ପ୍ରଶ୍ନ, ଶରୀରରେ ଦାନ୍ତ, ହାଡ଼ ଏବଂ ହିମୋଗ୍ଲୋବିନ୍ ଗଠନ ପାଇଁ କେଉଁ ଧାତୁସାର ଆବଶ୍ୟକ? ପିଲେ ଦେଖ, ଦାନ୍ତ ଓ ହାଡ଼ ପାଇଁ କ୍ୟାଲସିୟମ୍ ଦରକାର। କ'ଣ କହିଲି ପିଲେ? ଦାନ୍ତ ଓ ହାଡ଼ ପାଇଁ କ'ଣ ଦରକାର? କ୍ୟାଲସିୟମ୍ ଦରକାର। ଆଉ ହିମୋଗ୍ଲୋବିନ୍ ପାଇଁ କି ଆଇରନ୍ ଦରକାର। ବୁଝିପାରୁଛ? ତେଣୁକରି CAFE ଯେଉଁ ଲେଖା ହେଇଛି, ସେଇଟା ହେବ ସଠିକ୍ ଉତ୍ତର। 29 ନମ୍ବରର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପିଲା ମନେ ରଖିବ, ଦାନ୍ତ ହାଡ଼ ଗଠନ ପାଇଁ କ୍ୟାଲସିୟମ୍ ଦରକାର ହୁଏ, ହିମୋଗ୍ଲୋବିନ୍ ଗଠନ ପାଇଁ ଆଇରନ୍ ଦରକାର ହେଇଥାଏ। ସରିଲା ପିଲାମାନେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଯେଉଁଟାକି ଆମର 30 ନମ୍ବର ପ୍ରଶ୍ନ ରହିଛି, କେଉଁ ଗୁଡ଼ିକ ମୃତ ଅପଜୀବୀର ଉଦାହରଣ ଅଟନ୍ତି? ବୋଲେ ଦେଖ, ମୃତ ଅପଜୀବୀର ଉଦାହରଣ ଏଠି କିଏ ଅଛନ୍ତି ନା ଛତୁ ଜାତୀୟ କବକ, ଇଷ୍ଟ, ବ୍ୟାକ୍ଟେରିଆ। ଏଇଟା ସବୁ କ'ଣ? ମୃତ ଅପଜୀବୀୟ, ଯେଉଁମାନେ କି ମୃତ ଗଳିତ ପଚାସଢ଼ା ଫଳମୂଳ ବା ଶବଠାରୁ ନିଜର ଖାଦ୍ୟ ସଂଗ୍ରହ କରି ପୁଷ୍ଟି ସାଧନ କରିଥାନ୍ତି, ସେମାନଙ୍କୁ ମୃତ ଅପଜୀବୀ କୁହାଯାଏ। ଆଉ ସେମାନଙ୍କର ପୋଷଣ ପ୍ରଣାଳୀକୁ ମୃତ ଅପଜୀବୀ ପୋଷଣ କୁହାଯାଏ, ଯେମିତିକି ଛତୁ ଜାତୀୟ କବକ, ଇଷ୍ଟ ଆଉ ବ୍ୟାକ୍ଟେରିଆ। ସରିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ, 31 ନମ୍ବର ପ୍ରଶ୍ନ ଦେଖ, ଆଲୋକ ଶୋଷଣ ପ୍ରକ୍ରିୟାର ଦ୍ୱିତୀୟ ସିଦ୍ଧାନ୍ତ କେଉଁ ବୈଜ୍ଞାନିକ ଦ୍ୱାରା ଆଉ କେବେ ପ୍ରମାଣିତ ହୋଇଥିଲା? ପିଲାମାନେ, 31 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର କ'ଣ ହେବ, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବ। ଠିକ୍ ଅଛି ପିଲାମାନେ, 31 ନମ୍ବରଟା ତୁମ ପାଇଁ ରହିଲା। ନେକ୍ସଟ ଯିବା 32 ନମ୍ବର ପ୍ରଶ୍ନ, କ୍ଲୋରୋପ୍ଲାଷ୍ଟ ଭିତରେ ଥାଇଲାକଏଡ୍ ଗୁଡ଼ିକ ଥାକ ଥାକ ଭାବେ ସଜ୍ଜିତ ହୋଇ ରହିଥାନ୍ତି, ଏଇ ଥାକ ଗୁଡ଼ିକୁ କ'ଣ କୁହାଯାଏ? ପିଲା, ଏଇଟା very very important short question. ଏଇ ଥାକ ଗୁଡ଼ିକୁ କ'ଣ କୁହାଯାଏ ନା ଗ୍ରାନା କୁହାଯାଏ। ମନେ ରଖିବ ପିଲା, ଏଇ ଥାକ ଗୁଡ଼ିକୁ କ'ଣ କୁହାଯାଏ? ଗ୍ରାନା। କ୍ଲୋରୋପ୍ଲାଷ୍ଟ ଭିତରେ ଥାଇଲାକଏଡ୍ ଗୁଡ଼ିକ ଥାକ ଗୁଡ଼ିକ ସଜା ହେଇକି ରହିଥାଏ, ଏଗୁଡ଼ିକୁ ଗ୍ରାନା କୁହାଯାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 33 ନମ୍ବର ପ୍ରଶ୍ନ, ନାସାପଥ ନିକଟରେ ଥିବା ଗ୍ରସନୀ ଓ ମୁଖଗହ୍ୱର ନିକଟରେ ଥିବା ଗ୍ରସନୀକୁ କ'ଣ କୁହାଯାଏ? ପିଲେ, ନାସାପଥ ନିକଟରେ ଯେଉଁ ଗ୍ରସନୀ ଥାଏ ତାକୁ ନାସା ଗ୍ରସନୀ କୁହାଯାଏ, ଆଉ ମୁଖଗହ୍ୱର ନିକଟରେ ଯେଉଁ ଗ୍ରସନୀ ଥାଏ ତାକୁ ମୁଖ ଗ୍ରସନୀ କୁହାଯାଏ। ତେଣୁ 33 ନମ୍ବରର ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଯେଉଁଟାକି 34 ନମ୍ବର ପ୍ରଶ୍ନ। ପିଲେ ଦେଖ, କହିଛି ପିଲେ, ମୋ ସହିତ କେବଳ କ୍ଲାସ୍ରେ ରୁହ ଶେଷ ପର୍ଯ୍ୟନ୍ତ, ଦେଖିବ ତୁମର ଡିସ୍କସନ୍ କ୍ଲାସ୍ ଯେଉଁ ରିଭିଜନ୍ ବେସିସ୍ରେ ଯେଉଁ କ୍ଲାସ୍ ହେଉଛି, ଏହାଦ୍ୱାରା ତୁମର ବହୁତ ଗୁଡ଼ିଏ କୋଶ୍ଚିନ୍ ମନେ ରହିଯିବ। ତାପରେ ପ୍ରଶ୍ନକୁ ଯିବା 34 ନମ୍ବର ପ୍ରଶ୍ନକୁ, ଖାଦ୍ୟାଭ୍ୟାସକୁ ଆଧାର କରି କେଉଁଟି ଅନ୍ୟଟି ଠାରୁ ପୃଥକ ଅଟେ? ପିଲେ ଦେଖ, କେଉଁଟା ଅନ୍ୟଠାରୁ ପୃଥକ ଅଟେ ନା ସହଜୀବୀ, ଶାକାହାରୀ, ମାଂସାହାରୀ, ସର୍ବାହାରୀ। ଏଇ ପିଲା ଦେଖ, ସହଜୀବୀ ପୋଷଣ ହେଉଛି ଏଇଟା ଗୋଟେ ଖାଦ୍ୟାଭ୍ୟାସ ନୁହଁ, କାହିଁକି ନା ଖାଦ୍ୟ ଅଭ୍ୟାସକୁ ନେଇକି ପ୍ରାଣୀମାନଙ୍କୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି କ'ଣ? ଶାକାହାରୀ, ମାଂସାହାରୀ, ସର୍ବାହାରୀ। ସହଜୀବୀ ଗୋଟେ ପୋଷଣ ପ୍ରଣାଳୀ। କ'ଣ? ସହଜୀବୀ ହେଉଛି ଗୋଟେ କ'ଣ? ପୋଷଣ ପ୍ରଣାଳୀ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 35 ନମ୍ବର, ଗ୍ରସନୀର ପଛ କାନ୍ଥରେ ଥିବା କେଉଁଟି ଏକ ଲସିକା ଅଙ୍ଗିକା? କେଉଁଟା ପିଲେ? ଟନସିଲ୍। ପିଲା ମନେ ରଖିବ, ଗ୍ରସନୀର ପଛ କାନ୍ଥରେ ଯେଉଁଟା ରହିଛି ଟନସିଲ୍, ସେଇଟା ଗୋଟେ ଲସିକା ଅଙ୍ଗିକା। 35 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଯେଉଁଟାକି ଆମର 36 ନମ୍ବର ପ୍ରଶ୍ନ, ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ସବୁଜ ଉଦ୍ଭିଦ କାହା ମାଧ୍ୟମରେ ଦୃଶ୍ୟମାନ ଆଲୋକ ଶକ୍ତିକୁ ରାସାୟନିକ ଶକ୍ତିରେ ରୂପାନ୍ତରିତ କରିଥାଏ? ପିଲାମାନେ, 36 ନମ୍ବର ପ୍ରଶ୍ନକୁ ଯିବା। 36 ନମ୍ବରର ଅପସନ୍ ଡି ହେଉଛି ସଠିକ ଉତ୍ତର, ଯେଉଁଟାକି ସବୁଜ କଣା। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 37 ନମ୍ବର ପ୍ରଶ୍ନକୁ। ଦେଖ ପିଲେ, 37 ନମ୍ବର ପ୍ରଶ୍ନ, ଥାଇଲାକଏଡ୍ ଥଳିର ଭିତର ସ୍ଥାନକୁ କ'ଣ କୁହାଯାଏ? ପିଲେ ଦେଖ, ଥାଇଲାକଏଡ୍ ଥଳିର ଭିତର ସ୍ଥାନକୁ କ'ଣ କୁହାଯାଏ? ପିଲେ ଦେଖ, 37 ନମ୍ବରଟା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯେଉଁଟାକି ଲ୍ୟୁମେନ୍ ହେବ ସଠିକ ଉତ୍ତର। ବୁଝିହେଉଛି? ଥାଇଲାକଏଡ୍ ଥଳିର ଭିତର ସ୍ଥାନକୁ ଲ୍ୟୁମେନ୍ ବୋଲି କୁହାଯାଏ। ସରିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁ ଦୁଇଟିକୁ ଆଲୋକ କେନ୍ଦ୍ର 1 ଓ ଆଲୋକ କେନ୍ଦ୍ର 2 ଭାବରେ ନାମିତ କରାଯାଇଛି? ପିଲେ ଦେଖ, 38 ନମ୍ବର ଅପସନ୍ ଡି ହେଉଛି ସଠିକ ଉତ୍ତର, P700, P680। ବୁଝିହେଉଛି? P700 ହେଉଛି ଆଲୋକ କେନ୍ଦ୍ର 1 ପାଇଁ, ଆଲୋକ କେନ୍ଦ୍ର 2 ପାଇଁ ହେଉଛି P680। ସରିଲା ପିଲାମାନେ, 38 ନମ୍ବରର ଅପସନ୍ ଡି ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 39 ନମ୍ବର ପ୍ରଶ୍ନ, ଯେଉଁ ପରଭୋଜୀ ମୃତ ଗଳିତ ପଚାସଢ଼ା ଉଦ୍ଭିଦ ବା ପ୍ରାଣୀରୁ ଖାଦ୍ୟ ସଂଗ୍ରହ କରି ନିଜର ପୁଷ୍ଟି ସାଧନ କରିଥାନ୍ତି, ସେମାନଙ୍କୁ କ'ଣ କୁହାଯାଏ? ପିଲା, ଡେଫିନେସନଟା ମୁଁ ପୂର୍ବରୁ ତୁମମାନଙ୍କୁ କହିସାରିଛି, ସେମାନଙ୍କୁ କୁହାଯାଏ ମୃତୋପଜୀବୀ। କ'ଣ କୁହାଯାଏ? ମୃତୋପଜୀବୀ। ସରିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ, ଜୀବ ଶରୀରରେ ବା ଶରୀରର ଆୟନ ସନ୍ତୁଳନ ରକ୍ଷା କରିବାରେ କାହାର ଭୂମିକା ରହିଛି? ଦେଖ ପିଲେ, କାହାର ଭୂମିକା ରହିଛି ନା ଧାତୁସାର। ପିଲେ, ଧାତୁସାର କ'ଣ କରେ ନା ଆମ ଶରୀରରେ ଆୟନ ସନ୍ତୁଳନଟାକୁ ରକ୍ଷା କରେ। ଦେଖିବ, ଯେତେବେଳେ ଗୋଟେ ବୁଢ଼ା ବୁଢ଼ୀ ଲୋକଙ୍କଠାରେ ମୁଣ୍ଡ ବୁଲା ଏକା ଇଏ କରେ, ସେତେବେଳେ ତୁମେ ଜାଣିବ ଯେ ତାଙ୍କ ନିହାତି ଭାବରେ ସୋଡ଼ିୟମ୍ ବା ପୋଟାସିୟମ୍ କମିଯାଇଛି। ସୋଡ଼ିୟମ୍ ପୋଟାସିୟମ୍ କ'ଣ ଗୋଟେ ଧାତୁ। ଧାତୁ ସାର କମିଗଲେ ଆୟନ ସନ୍ତୁଳନ ଠିକ୍ ରହିବନି, ମୁଣ୍ଡ ବୁଲେଇବ, ଅନ୍ୟାନ୍ୟ ରୋଗ ସବୁ ଦେଖାଯାଏ। ବୁଝିହେଉଛି? ତେଣୁ 40 ନମ୍ବରର ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଆଲୋକ ପ୍ରକ୍ରିୟା ପାଇଁ କେଉଁ ଉପାଦାନ ଆବଶ୍ୟକ? ପିଲା, ଆଲୋକ ପ୍ରକ୍ରିୟା ପାଇଁ କେଉଁ ଉପାଦାନ ଆବଶ୍ୟକ ମନେ ରଖିବ। ଆଲୋକ ପ୍ରକ୍ରିୟା ପାଇଁ କ'ଣ କ'ଣ ଦରକାର ନା କ୍ଲୋରୋଫିଲ୍, ଜଳ ଆଉ ଆଲୋକ। କ'ଣ ପିଲେ? କ୍ଲୋରୋଫିଲ୍, ଜଳ ଆଉ ଆଲୋକ ଦରକାର ଆଲୋକ ପ୍ରକ୍ରିୟା ପାଇଁ। 41 ନମ୍ବର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 42 ନମ୍ବର ପ୍ରଶ୍ନ, ଅନ୍ଧକାର ପ୍ରକ୍ରିୟାକୁ କେଉଁ ପ୍ରକ୍ରିୟା କହନ୍ତି? ପିଲେ ଦେଖ, ଅନ୍ଧକାର ପ୍ରକ୍ରିୟାକୁ କେଉଁ ପ୍ରକ୍ରିୟା କହନ୍ତି ନା କେଲଭିନ୍ ଚକ୍ର। ଅନ୍ଧକାର ପ୍ରକ୍ରିୟାକୁ କେଉଁ ଚକ୍ର କହନ୍ତି? କେଲଭିନ୍ ଚକ୍ର। ସରିଲା ପିଲାମାନେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଯେଉଁଟାକି 43 ନମ୍ବର ପ୍ରଶ୍ନ ରହିଛି। ଏଇ ଯେଉଁ ସମୀକରଣଟା ରହିଛି, ଉକ୍ତ ସମୀକରଣ କେଉଁ ବ୍ୟାକ୍ଟେରିଆ ଦ୍ୱାରା ହୋଇଥାଏ? ପିଲେ ଦେଖ, ଏଇ ଯେଉଁ ସମୀକରଣଟା ରହିଛି, ଏଇଟା କେଉଁ ବ୍ୟାକ୍ଟେରିଆ ଦ୍ୱାରା ହେବ ନା ଗନ୍ଧକ ବ୍ୟାକ୍ଟେରିଆ ଦ୍ୱାରା। କେଉଁ ବ୍ୟାକ୍ଟେରିଆ? ଗନ୍ଧକ ବ୍ୟାକ୍ଟେରିଆ ଦ୍ୱାରା ହୋଇଥାଏ। ସରିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଗ୍ଲୁକୋଜ ନିମ୍ନୋକ୍ତ କେଉଁଠାରେ ସଞ୍ଚୟ ହୁଏ? ପିଲେ ଦେଖ, ଗ୍ଲୁକୋଜଟା କେଉଁଠାରେ ସଞ୍ଚୟ ହୋଇଥାଏ, ସଞ୍ଚିତ ହୋଇକି ରହିଥାଏ ନା ସ୍ପଞ୍ଜି ପାରେନକାଇମାରେ। ମନେ ରଖିବ ପିଲେ, ଗ୍ଲୁକୋଜଟା ସ୍ପଞ୍ଜି ପାରେନକାଇମାରେ ସଞ୍ଚିତ ହୋଇଯାଇଥାଏ। ପିଲେ, ଗ୍ଲୁକୋଜର ସଂକେତ ମଧ୍ୟ ମନେ ରଖିବ, C6H12O6। ବୁଝି ହେଉଛି? C6H12O6। ସରିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଥାଇଲାକଏଡ୍ ଝିଲ୍ଲିରେ ପ୍ରବାହିତ ହେଉଥିବା ଇଲେକ୍ଟ୍ରନ୍ ପରିଶେଷରେ କେଉଁଠାରେ ପହଞ୍ଚିଥାଏ? ଥାଇଲାକଏଡ୍ ଝିଲ୍ଲିରେ ପ୍ରବାହିତ ହେଉଥିବା ଇଲେକ୍ଟ୍ରନ୍ ପରିଶେଷରେ କେଉଁଠାରେ ପହଞ୍ଚିଥାଏ? କେଉଁଠି ପହଞ୍ଚିବ ପିଲେ? ଦେଖ ପିଲେ, NADPରେ ପହଞ୍ଚିବ। କେଉଁଠି ପହଞ୍ଚିବ? NADPରେ ପହଞ୍ଚିଥାଏ। 45 ନମ୍ବରର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ସରିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 46 ନମ୍ବର ପ୍ରଶ୍ନ, ଆଲୋକ ଶ୍ଳେଷଣକୁ ଆଲୋକ ପ୍ରକ୍ରିୟା ଓ ଅନ୍ଧକାର ପ୍ରକ୍ରିୟା ଭାବେ କିଏ ପ୍ରଥମେ ବିଭକ୍ତ କରିଥିଲେ? ପିଲା ଦେଖ, 46 ନମ୍ବରର ଅପସନ୍ ଏ ହେଉଛି ସଠିକ୍ ଉତ୍ତର, ବ୍ଲାକମ୍ୟାନ୍। ପିଲା ମନେ ରଖିବ, ଆଲୋକ ଶ୍ଳେଷଣକୁ ଆଲୋକ ପ୍ରକ୍ରିୟା, ଅନ୍ଧକାର ପ୍ରକ୍ରିୟା ଯେଉଁ ଦୁଇ ଭାଗରେ ବିଭକ୍ତ କରିଥିଲେ, ତାକୁ କିଏ ବିଭକ୍ତ କରିଥିଲେ ନା ବ୍ଲାକମ୍ୟାନ୍। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 47 ନମ୍ବର ପ୍ରଶ୍ନ, ମରୁ ଉଦ୍ଭିଦମାନେ କେଉଁ ସମୟରେ ବାୟୁମଣ୍ଡଳରୁ କାର୍ବନ ଡାଇଅକ୍ସାଇଡ୍ ଗ୍ରହଣ କରିଥାନ୍ତି ବା ଅଙ୍ଗାରକାମ୍ଳ ଗ୍ରହଣ କରିଥାନ୍ତି? କେଉଁ ସମୟରେ ପିଲା ଦେଖ, ରାତି ବେଳା କରିଥାନ୍ତି। କେଉଁ ବେଳା? ରାତି ବେଳା। କାହିଁକିନା ଦିନ ବେଳା ସେ ତାଙ୍କର ପତ୍ର ଖୋଲିଲେ ତାଙ୍କର ଉତ୍ସେଚନ ପ୍ରକ୍ରିୟା ଜାରି ରହିବ, ଜଳ କ୍ଷୟ ହେବ, ତେଣୁକରି ସେ ରାତି ସମୟରେ ହିଁ କରିଥାନ୍ତି। 47 ନମ୍ବରର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 48 ନମ୍ବର ପ୍ରଶ୍ନ, ପାକସ୍ଥଳୀରେ ଡ୍ୟାସ୍ ଏନ୍ଜାଇମ୍ ପ୍ରଥମେ ଖାଦ୍ୟ ସହିତ ମିଶିଥାଏ। ପିଲା ଦେଖ, ପାକସ୍ଥଳୀରେ କେଉଁ ଏନ୍ଜାଇମ୍ ପ୍ରଥମେ ଖାଦ୍ୟ ସହିତ ମିଶିଥାଏ ନା ଆମାଇଲେଜ୍। 48 ନମ୍ବରର ଅପସନ୍ ଏ ହେଉଛି ସଠିକ୍ ଉତ୍ତର, ଆମାଇଲେଜ୍ ଏନ୍ଜାଇମ୍ ପ୍ରଥମେ ଖାଦ୍ୟ ସହିତ ମିଶିଥାଏ। ପରବର୍ତ୍ତୀ ପ୍ରଶ୍ନ, 39 ନମ୍ବର ପ୍ରଶ୍ନ, ଯେଉଁଟାକି 2 ଗ୍ରାମ ଶ୍ୱେତସାରରୁ ପ୍ରାୟ ଡ୍ୟାସ୍ କିଲୋଜୁଲ ଶକ୍ତି ନିର୍ଗତ ହୋଇଥାଏ। ପିଲା ଗୋଟେ ବର୍ଷ, ଯେଉଁଟାକି ଆଜିକୁ 2 ବର୍ଷ ତଳେ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ଏଇଟା ପିଲେ କ'ଣ କରିଥିଲି ନା ତରବରରେ ଏଇଟା ମାନେ ମଲ୍ଟିପ୍ଲାଏ ଭୁଲ ହେଇଥିଲା, ଯେଉଁଟାକି ଆନ୍ସର୍ ମୁଁ ଭୁଲ କରିଦେଇଥିଲି। କିନ୍ତୁ ସେ ଭିଡ଼ିଓଟା ବର୍ତ୍ତମାନ ସୁଦ୍ଧା ବହୁତ ଭଲ ଚାଲିଛି। ପିଲାମାନେ ମଧ୍ୟ ବାର ବାର କମେଣ୍ଟ ପରେ କମେଣ୍ଟ କରୁଛନ୍ତି, ସାର୍ ଉତ୍ତର 32 ହେବ ବୋଲି। ବୁଝିପାରୁଛ ଟି? 32 ହେବ ବୋଲି ଟିକେ ତରବରରେ ମିଷ୍ଟେକ୍ ହେଇଯାଇଥିଲା ଉତ୍ତର। ପିଲା ଦେଖ, 2 ଗ୍ରାମ ଶ୍ୱେତସାରରୁ ପ୍ରାୟ କେତେ କିଲୋଜୁଲ ଶକ୍ତି ନିର୍ଗତ ହୁଏ? ପିଲା ମନେ ରଖିବ, କ'ଣ ହୁଏ ନା 1 ଗ୍ରାମରୁ ଆମର 16 କିଲୋଜୁଲ, ତେଣୁକରି 2 ଗ୍ରାମରୁ କେତେ ହେବ? 25 କିଲୋଜୁଲ। ଏଇ ପ୍ରଶ୍ନଟା ମଧ୍ୟ ଆଉ ଟିକେ ବୁଲେଇକି ପଡ଼େ, ଏମିତି ପଡ଼ିଯାଇଥିବ, 0.5 ଗ୍ରାମରୁ କେତେ ଶ୍ୱେତସାର, 0.5 ଗ୍ରାମ ଶ୍ୱେତସାରରୁ ପ୍ରାୟ କେତେ କିଲୋଜୁଲ ଶକ୍ତି ନିର୍ଗତ ହେବ? ସେଠି କ'ଣ କରିବ ନା 8 କିଲୋଜୁଲ କରିବ, ତାର ଅଧା। 1 ଗ୍ରାମର ଅଧା ହେଉଛି 0.5 ଗ୍ରାମ, ତେଣୁକରି ତାର କ'ଣ କରିବ? ଅଧା ମଧ୍ୟ କରିବ ଶକ୍ତିଟାକୁ। ବୁଝିହେଲା? 1 ଗ୍ରାମରୁ କେତେ? 16 କିଲୋଜୁଲ। 2 ଗ୍ରାମରୁ କେତେ ହେବ ନା 16 ଦୁଗୁଣେ 2, ଯେଉଁଟାକି 32 କିଲୋ ଜୁଲ୍, ଆଉ 0.5 ଗ୍ରାମରୁ କେତେ ହେବ? 8 କିଲୋ ଜୁଲ୍। ଏଇଟା ମନେ ରଖିବ, ବୁଝିପାରୁଛ ନା? ଆଉ ତରବର ହେବ ନାହିଁ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଏମିନୋ ଅମ୍ଳର ଶୃଙ୍ଖଳ ଦ୍ୱାରା ଡ୍ୟାସ୍ ଗଠିତ ହୋଇଥାଏ। ତ ଦେଖ, ଏମିନୋ ଅମ୍ଳର ଶୃଙ୍ଖଳ ଦ୍ୱାରା କେଉଁଟା ଗଠିତ ହେବ? ପୃଷ୍ଟିସାର। ମନେ ରଖିବ, very very important short question, ଯେଉଁଟାକି ଏମିନୋ ଅମ୍ଳର ଶୃଙ୍ଖଳ ଦ୍ୱାରା ପୃଷ୍ଟିସାର ଗଠିତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତାପ ଅପରିବାହୀ ହୋଇଥିବାରୁ ଡ୍ୟାସ୍ ଶରୀରକୁ ଉଷୁମ ରଖିବାରେ ସାହାଯ୍ୟ କରେ। ପିଲେ, କିଏ? ଆମର ଚର୍ବି। ଚର୍ବିଟା କ'ଣ ହୋଇଥାଏ ନା ତାପ ଅପରିବାହୀ ହୋଇଥିବାରୁ ଶରୀରକୁ ଉଷୁମ ରଖିବାରେ ସାହାଯ୍ୟ କରେ। ସରିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଜଳ ଅଣୁର ବିଘଟନ ଘଟିଲେ କେଉଁ ଆୟନ ଓ ଅମ୍ଳଜାନ ସୃଷ୍ଟି ହୁଏ? 52 ନମ୍ବର ଯିବା, 52 ନମ୍ବରକୁ ଦେଖ ପିଲେ, ଜଳ ଅଣୁର ବିଘଟନ ଘଟିଲେ ଉଦ୍ଜାନ ଆୟନ ଓ ଅମ୍ଳଜାନ ସୃଷ୍ଟି ହୁଏ। 52 ନମ୍ବର ପ୍ରଶ୍ନର ଅପସନ୍ ବି ହେଉଛି ସଠିକ୍ ଉତ୍ତର। 53 ନମ୍ବର ପ୍ରଶ୍ନକୁ ଯିବା। 6ଟି RuBP ସହିତ 6ଟି କାର୍ବନ ଡାଇଅକ୍ସାଇଡ୍ ମିଶି ରୁବିସ୍କୋ ସାହାଯ୍ୟରେ 12ଟି ଡ୍ୟାସ୍ରେ ପରିଣତ ହୁଏ। ପିଲେ ଦେଖ, 53 ନମ୍ବର ପ୍ରଶ୍ନଟା ପିଲେ ଇମ୍ପୋର୍ଟାଣ୍ଟ। କ'ଣ କରିବ? କ'ଣ ହେବ? 12ଟି PGA ଅଣୁରେ ପରିଣତ ହୋଇଥାଏ। 53 ନମ୍ବରର ଅପସନ୍ ବି ହେଉଛି, ସରି, ଅପସନ୍ ସି ହେଉଛି ସଠିକ୍ ଉତ୍ତର। ସରିଲା ପିଲାମାନେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଆଲୋକ ଶ୍ଳେଷଣର ଅନ୍ଧକାର ପ୍ରକ୍ରିୟା ଡ୍ୟାସ୍ରେ ସମ୍ପାଦିତ ହୁଏ। ତ ଦେଖ, ଅନ୍ଧକାର ପ୍ରକ୍ରିୟାଟା କେଉଁଠି ସମ୍ପାଦିତ ହୁଏ? ପିଲେ, ଅନ୍ଧକାର ପ୍ରକ୍ରିୟା କେଉଁଠି? ଷ୍ଟ୍ରୋମାରେ ସମ୍ପାଦିତ ହୋଇଥାଏ। ମନେ ରଖିବ, ଷ୍ଟ୍ରୋମାରେ ସମ୍ପାଦିତ ହୋଇଥାଏ। ଆଲୋକ ପ୍ରକ୍ରିୟା ପାଇଁ ଡ୍ୟାସ୍ ଅନାବଶ୍ୟକ। ପିଲେ ଦେଖ, ଆଲୋକ ପ୍ରକ୍ରିୟା ପାଇଁ ଏଠି କ'ଣ ଦରକାର ନାହିଁ? ଆଲୋକ ପ୍ରକ୍ରିୟା ପାଇଁ କ୍ଲୋରୋଫିଲ୍ ଦରକାର, ଜଳ ଦରକାର, ଆଲୋକ ଦରକାର, ଅଙ୍ଗାରକାମ୍ଳଟା ଦରକାର ନାହିଁ। ଆଲୋକ ପ୍ରକ୍ରିୟା ପାଇଁ କ'ଣ ଦରକାର ନାହିଁ? ଅଙ୍ଗାରକାମ୍ଳ ଦରକାର ନାହିଁ। ତେଣୁକରି CO2 ଯେଉଁଟା ରହିଛି ସେଇଟା ହେବ ସଠିକ୍ ଉତ୍ତର, ଯେଉଁଟାକି କାର୍ବନ ଡାଇଅକ୍ସାଇଡ୍। ପରବର୍ତ୍ତୀ ପ୍ରଶ୍ନ ଯିବା, 56 ନମ୍ବର ପ୍ରଶ୍ନ। ATP ଓ ଡ୍ୟାସ୍ ମିଶି ଆଲୋକ ଶୋଷଣ ଶକ୍ତି ଗଠନ କରନ୍ତି। ପିଲେ ଦେଖ, ATP ଆଉ ଡ୍ୟାସ୍ ମିଶି ଆଲୋକ ଶୋଷଣ ପାଇଁ ଶକ୍ତି ଗଠନ କରନ୍ତି। କିଏ? ATP ଆଉ NADPH। ପିଲେ, ଭେରି ଭେରି ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚିନ୍ଟା ମନେ ରଖିବ। କିଏ କିଏ ମିଶି ଶକ୍ତି ଗଠନ କରନ୍ତି? ATP ଆଉ NADPH। ବୟପ୍ରାପ୍ତ ବ୍ୟକ୍ତିରେ ପାଚକ ନଳୀର ଲମ୍ବ କେତେ? ପିଲେ, ଏଇଟା ବି ମନେ ରଖିବ, ପାଚକ ନଳୀର ଲମ୍ବ କେତେ? କେତେ? 6ରୁ 9 ମିଟର। କେତେ ପିଲେ? 6ରୁ 9 ମିଟର। ପିଲା ମଧ୍ୟ ଆମର ଯେଉଁ ଦାନ୍ତ ରହିଛି, ଦାନ୍ତ କେତେ ପ୍ରକାର କ'ଣ, ଏଗୁଡ଼ା ମଧ୍ୟ ଦେଖିବ। ଆଉ ମଧ୍ୟ ବହୁତ ଗୁଡ଼ିଏ ସର୍ଟ କ୍ୱେଶ୍ଚିନ୍ ରହିଯାଇଛି, ତାକୁ ମଧ୍ୟ ଡିସ୍କସନ୍ କରିଦେବା ଆଉ ଏକ କ୍ଲାସ୍ରେ। ଠିକ୍ ଅଛି ପିଲାମାନେ, ଆଉ ଏକ କ୍ଲାସ୍ରେ ଭେଟ ହେବା। ସେଥିରେ ମୋ ସମସ୍ତଙ୍କଠାରୁ ବିଦାୟ।